ମାହାଙ୍ଗାରେ ପାଣି ଟାଙ୍କି ଉଦ୍ଘାଟନକୁ ନେଇ ବିଜେଡି ବୈଜୟନ୍ତ ମୁହାଁମୁହିଁ। ମନ୍ତ୍ରୀ ପ୍ରତାପ ଜେନା କହିଲେ ପ୍ରତିକ୍ରିୟାଶୀଳ ହୋଇପାରନ୍ତି ଲୋକେ, ତେଣୁ ବାତିଲ ହେଉ କାର୍ଯ୍ୟକ୍ରମ। ବୈଜୟନ୍ତଙ୍କ ଉତ୍ତର, ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କ ଇସାରାରେ ହେଉଛି ବିରୋଧ। ରାଜଧାନୀରେ ଡକାୟତଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲା ପୋଲିସ। ଗୁଳିମାଡ଼ରେ ମେଣ୍ଟାଲ ଗ୍ୟାଙ୍ଗର ହରି ମେଣ୍ଟାଲ ଓ ଲିପୁ ଆହତ। ଡକାୟତି ଯୋଜନା କରୁଥିବା ବେଳେ ପୋଲିସର ଅଚାନକ ପଦକ୍ଷେପ। ବିଜେପୁର ନିର୍ବାଚନ ପୂର୍ବରୁ ସମ୍ବଲପୁରୀ ଶାଢ଼ୀର ବାଧ୍ୟତାମୂଳକ ପ୍ରଚଳନ ପାଇଁ ଯୋଜନା କରୁଛନ୍ତି ସରକାର। ଶିକ୍ଷୟିତ୍ରୀ ପିନ୍ଧିବେ ସମ୍ବଲପୁରୀ ଶାଢ଼ୀ, ଛାତ୍ରଛାତ୍ରୀଙ୍କ ପାଇଁ ବି ହେବ ସମ୍ବଲପୁରୀ ଡ୍ରେସ୍ କୋଡ୍। ହେଲେ ବିଭାଗ ବିଭାଗ ମଧ୍ୟରେ ନାହିଁ ସମନ୍ୱୟ। ସିନେମା ହଲ୍ରେ ଜାତୀୟ ସଙ୍ଗୀତ ବଜାଇବା ନେଇ ନିଜ ନିଷ୍ପତ୍ତିରୁ ଓହରିଗଲେ ସୁପ୍ରିମକୋର୍ଟ। ଆଜି କେନ୍ଦ୍ର ସରକାରଙ୍କ ସତ୍ୟପାଠକୁ କଲେ ଗ୍ରହଣ। ଏଣିକି ବାଧ୍ୟତାମୂଳକ ନୁହେଁ ଜାତୀୟ ସଙ୍ଗୀତ ଗାନ। 400 ବର୍ଷର ମୂର୍ତ୍ତି ଚୋରି କରିନେଲେ ଦୁର୍ବୃତ୍ତ। ବ୍ରହ୍ମଗିରି ନୃସିଂହନାଥ ମନ୍ଦିରରୁ ଅଷ୍ଟଧାତୁ ମୂର୍ତ୍ତି ଚୋରି। ସେପଟେ ନୀଳଗିରି ମା ମାରିଚି ମନ୍ଦିରରୁ ଚୋରି ହୋଇଥିଲା ମୂର୍ତ୍ତି। ଗୋଟିଏ ଗ୍ୟାଙ୍ଗର ହାତ ଥିବା ନେଇ ସନ୍ଦେହ। ଆରମ୍ଭ ହେଲା ରାଜ୍ୟସଭା ପାଇଁ ଲବି। ବିଧାନସଭା ଛାଡ଼ି ରାଜ୍ୟସଭା ଯିବାକୁ ମନ ବଳାଇଲେ ମହାରଥୀ। କହିଲେ ରାଜ୍ୟସଭାରେ ବେଶୀ ମଜା। ବିଜେଡି ନେତା ମୁନ୍ନା ଖାନ କହିଲେ ମୁସଲିମ ସମ୍ପ୍ରଦାୟରୁ ମିଳୁ ସୁଯୋଗ। ରାଜଧାନୀର ବଡ଼ ବଡ଼ ସପିଂ ମଲ୍କୁ ଚେତାବନୀ ଦେଲା ପୋଲିସ। ମଲ୍ ଆଗରେ ଲାଗିଲା ନୋଟିସ୍। ଅଗ୍ନି ନିର୍ବାପକ ବ୍ୟବସ୍ଥା ପାଇଁ ଦେଲା 2 ମାସ ସମୟ, ନଚେତ ମଲ୍ରେ ତାଲା ଲଗାଇ ଦେବାକୁ ତାଗିଦ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବିଜେଡି ସହିତ ଏକ ବଡ଼ ଲଢ଼େଇ ଲଢ଼ିବାକୁ ଯାଉଛନ୍ତି ବୈଜୟନ୍ତ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲିରେ ଏକ ପାଣି ଟାଙ୍କି ଉଦ୍ଘାଟନ କାର୍ଯ୍ୟକ୍ରମକୁ ନେଇ ସାଂସଦ ବୈଜୟନ୍ତ ପଣ୍ଡା ଓ ମନ୍ତ୍ରୀ ପ୍ରତାପ ଜେନା ଏକ ପ୍ରକାର ମୁହାଁମୁହିଁ ହୋଇଛନ୍ତି। ମନ୍ତ୍ରୀ କହିଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ, ତେଣୁ ଏହାକୁ ବାତିଲ କରାଯିବା ଦରକାର। ସେପଟେ ବୈଜୟନ୍ତଙ୍କ କାର୍ଯ୍ୟାଳୟ କହିଛି ତୃତୀୟ ମହଲାର ଜଣେ ଅଣଓଡ଼ିଆ ଅଫିସରଙ୍କ ଇସାରାରେ ଏଭଳି ପରିସ୍ଥିତି ସୃଷ୍ଟି କରାଯାଉଛି।
ବିଜେଡି ବନାମ ବିଜେଡି, ମନ୍ତ୍ରୀ ବନାମ ସାଂସଦ। ବୈଜୟନ୍ତଙ୍କ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ବାତିଲ କରିବାକୁ ଯୁକ୍ତି ବାଢ଼ିଲେ ମନ୍ତ୍ରୀ ପ୍ରତାପ ଜେନା। ପାଲଟା ଯୁକ୍ତି ଦର୍ଶାଇ ବୈଜୟନ୍ତ କହିଲେ ପିସି ନ ପାଇବାରୁ ହେଉଛି ପ୍ରତିବାଦ। ପୁଣି ପ୍ରତାପ ଯୁକ୍ତି ବାଢ଼ିଲେ ସ୍ଥାନୀୟ ଲୋକଙ୍କ ସହ ସାଂସଦ ସମ୍ପର୍କ ରଖିନଥିବାରୁ ପ୍ରତିକ୍ରିୟାଶୀଳ ହୋଇପାରନ୍ତି ଲୋକ। ବୈଜୟନ୍ତ କହିଲେ ତୃତୀୟ ମହଲାର ଅଣଓଡ଼ିଆ ଅଫିସରଙ୍କ ଇସାରାରେ ହେଉଛି ବିରୋଧ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପ୍ରତି ମୋର ଯେତିକି ଦାୟିତ୍ୱ ରହିଛି, ସେତିକି ମଧ୍ୟ ମାନ୍ୟବର ସାଂସଦଙ୍କର ଦାୟିତ୍ୱ ରହିଛି। ଆମେ ଯେଉଁମାନେ ବି ରାଜନୀତିରେ ଅଛୁ, ଆମେ ସମସ୍ତଙ୍କର ଦାୟିତ୍ୱ ପ୍ରତି ସଚେତନ ରହିବା ଦରକାର, ଅବଗତ ରହିବା ଉଚିତ। ଏବଂ ଆମେ ଯଦି ଜନସାଧାରଣଙ୍କ ପ୍ରତି ଯତ୍ନବାନ ନ ହେବା, ତାହେଲେ ଜନସାଧାରଣ ମଧ୍ୟ ତା'ର ପ୍ରତି ଉତ୍ତର ରଖିବେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳ ଗାଁରେ ଏହି ଓଭରହେଡ୍ ପାଣିଟାଙ୍କି ପ୍ରକଳ୍ପକୁ ଉଦ୍ଘାଟନ କରିବେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା, ଯାହାକୁ ଆଗାମୀ 11 ତାରିଖରେ ସାଂସଦ ଲୋକାର୍ପଣ କରିବା କାର୍ଯ୍ୟକ୍ରମ ସ୍ଥିର ହୋଇଛି। ହେଲେ ଟିକେ ନଜର ପକାନ୍ତୁ ନିଶ୍ଚିନ୍ତକୋଇଲି ବ୍ଲକ ବିଜେଡି ସଭାପତି ଲେଖିଥିବା ଏହି ଚିଠି। ଆଇନ ଶୃଙ୍ଖଳା ଦୃଷ୍ଟିରୁ କାର୍ଯ୍ୟକ୍ରମ ବାତିଲ କରିବାକୁ କଟକ ଜିଲ୍ଲାପାଳ, ପୋଲିସ ମହାନିର୍ଦ୍ଦେଶକ ଓ ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିଠି ଲେଖାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କ ସହ ସାଂସଦ ସମ୍ପର୍କ ରଖିନଥିବାରୁ ଜନ ଅସନ୍ତୋଷ ରହିଥିବା ଚିଠିରେ ଉଲ୍ଲେଖ କରାଯାଇଛି।
ବିଜେଡି ସାଂସଦଙ୍କ କାର୍ଯ୍ୟକ୍ରମକୁ ବାତିଲ କରିବା ପାଇଁ ଚିଠି ଲେଖିଛନ୍ତି ବିଜେଡି ବ୍ଲକ ସଭାପତି। ପାଣି ଟାଙ୍କି ଉଦ୍ଘାଟନକୁ ସାଂସଦ ଆସିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ ବୋଲି ମଧ୍ୟ କାରଣ ଦର୍ଶାଯାଇଛି, ଯେଉଁଥିରେ ସ୍ପଷ୍ଟ ବାରି ହେଉଛି ସାଂସଦ ବୈଜୟନ୍ତ ପଣ୍ଡା ନିଜ ନିର୍ବାଚନ କ୍ଷେତ୍ରରେ ପ୍ରକଳ୍ପ ଉଦ୍ଘାଟନକୁ ବିରୋଧ କରୁଛନ୍ତି ସ୍ଥାନୀୟ ନେତା ଓ କର୍ମୀ।
ଦଳର କାର୍ଯ୍ୟକ୍ରମ ହେଲେ ଦଳର ନେତୃମଣ୍ଡଳୀ ଆସିବା ପୂର୍ବରୁ ଦଳୀୟ ଫୋରମରେ ବୈଠକ କରି ଆଲୋଚନା କରିକିରି ସେ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୁଏ। ସେଭଳି କିଛି ବୁହାଳରେ ଯେଉଁ ଟାଙ୍କି ଇନାଗୁରେସନ୍ ହେବ ସେ ସମ୍ପର୍କରେ କିଛି ବି ଆଲୋଚନା ପୂର୍ବରୁ କରା ନ ଯାଇକିରି ସମୟ ଧାର୍ଯ୍ୟ କରାଯାଇଛି।
ଏମ୍ପିଲାଡ଼ରୁ କୌଣସି ପିସି ପାଇପାରୁନାହାନ୍ତି ବା ତାଙ୍କ ଅକ୍ତିଆରକୁ ଏମ୍ପିଲାଡ଼କୁ ନେଇପାରୁନାହାନ୍ତି, ଯାହାଦ୍ୱାରା ସେମାନେ ଟିକେ ଅପସେଟ୍ ଅଛନ୍ତି। ଦ୍ୱିତୀୟ କଥା, ଏହା କୌଣସି ରାଜନୈତିକ ସଭା ନୁହେଁ, ଏହା ଗୋଟେ ସରକାରୀ ସଭା ବା ସରକାରୀ ପ୍ରୋଗ୍ରାମ ଏବଂ ଏମ୍ପିଲାଡ଼ର ଗାଇଡ଼ଲାଇନ୍ ଅନୁସାରେ ନିର୍ଦ୍ଧାରିତ ହୋଇଛି।
ବୈଜୟନ୍ତ ବନାମ ବିଜେଡି, ନିଜ ନିର୍ବାଚନ କ୍ଷେତ୍ରରେ ସାଂସଦଙ୍କୁ ବିରୋଧ। ଏ ହେଉଛି ଗତବର୍ଷ ମେ ମାସର ଚିତ୍ର, ଯେତେବେଳେ ମାହାଙ୍ଗା ବ୍ଲକ ଜତିପାରିଲୋ ଗାଁରେ ଏକ ଓଭରହେଡ୍ ପାଣିଟାଙ୍କି ଉଦ୍ଘାଟନ କରିବାକୁ ଯାଇ ନିଜ ଦଳର କର୍ମୀଙ୍କ ଆକ୍ରମଣର ଶିକାର ହୋଇଥିଲେ ସାଂସଦ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ଆମନ୍ତ୍ରଣ କରାଯାଇନଥିବା ଅଭିଯୋଗ କରି ପଥର ଅଣ୍ଡାମାଡ଼ କରିଥିଲେ ନିଜ ଦଳର କର୍ମୀ।
ଆଉ ଦଳ ଭିତରେ ଏହି ଗଣ୍ଡଗୋଳ ପାଇଁ ତୃତୀୟ ମହଲାର ଅଧିକାରୀଙ୍କୁ ଟାର୍ଗେଟ କରିଥିଲେ ବୈଜୟନ୍ତ।
ହେଉଥିବା ଚର୍ଚ୍ଚା ଅନୁସାରେ ସାଂସଦଙ୍କ ପାଣି ଟାଙ୍କି ଉଦ୍ଘାଟନ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆମନ୍ତ୍ରଣ କରାଯାଇନଥିବାରୁ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧ କରି ଏଭଳି ରାଜନୈତିକ ଗୋଟି ଚାଳନା କରାଯାଉଛି।
ତୃତୀୟ ମହଲାର ଜଣେ ଅଣଓଡ଼ିଆ କରପ୍ଟ ଅଫିସରଙ୍କର ବାହୁବଳରେ ଏମାନେ ରହି ତାଙ୍କ ଦ୍ୱାରା ଏମାନେ ପରିଚାଳିତ ହେଉଛନ୍ତି। ଏକଥା ମାହାଙ୍ଗାବାସୀ ଭଲ ଭାବେ ଜାଣିପାରୁଛନ୍ତି। କେବଳ ସେତିକି ନୁହେଁ, ଏଇ ଅଣଓଡ଼ିଆ କରପ୍ଟ ଅଫିସର ଆସ୍ତେ ଆସ୍ତେ ବିଜୁ ଜନତା ଦଳର ରାଜନୈତିକ ବ୍ୟାପାରରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି ଏବଂ ନିଜର ଜାହିର ସେଠି ପ୍ରତିଷ୍ଠା କରିଛନ୍ତି।
ହେଲେ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସାଂସଦ ବୈଜୟନ୍ତ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ଏହି ପ୍ରେସ୍ ବିଜ୍ଞପ୍ତି, ଯେଉଁଥିରେ ସମସ୍ତ ସ୍ଥାନୀୟ ନେତାଙ୍କୁ ଆମନ୍ତ୍ରଣ କରାଯାଇଥିବା ଉଲ୍ଲେଖ କରାଯିବା ସହ ସବୁ ବିଭ୍ରାଟ ପାଇଁ ତୃତୀୟ ମହଲାର ଜଣେ ଅଣଓଡ଼ିଆ ଅଫିସରଙ୍କୁ ଦାୟୀ କରାଯାଇଛି। ବିଜେଡି ଦଳୀୟ ବ୍ୟାପାରରେ ଏହି ଅଧିକାରୀ ଜଣକ ଅଯଥା ହସ୍ତକ୍ଷେପ କରିବା ସହ ଅସାମ୍ବିଧାନିକ ଭାବେ ରାଜନୀତି କରୁଥିବା ଅଭିଯୋଗ କରାଯାଇଛି।
ବିଜେପିକୁ ପ୍ରଶଂସା କରି ଦଳ ଭିତରେ ବିରୋଧର ଶିକାର ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ନେଇ ନିଶ୍ଚିନ୍ତ କୋଇଲିରେ କୌଣସି ଘଟଣା ଘଟିବାର ଆଶଙ୍କା ରହିଛି, ଆଉ ଏହା ରାଜ୍ୟ ରାଜନୀତିକୁ ସରଗରମ କରିବ।
ନିଶ୍ଚିନ୍ତ କୋଇଲିରୁ ନାରାୟଣ ଓଝାଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ନିର୍ବାଚନ ପୂର୍ବରୁ ସମ୍ବଲପୁରୀ ଶାଢ଼ୀ ବାଧ୍ୟତାମୂଳକ କରିବାକୁ ଯୋଜନା କରୁଛନ୍ତି ସରକାର। ଏଣିକି ଶିକ୍ଷୟିତ୍ରୀ ପିନ୍ଧିବେ ସମ୍ବଲପୁରୀ। ଦିଦିଙ୍କ ଶାଢ଼ୀର ରଙ୍ଗ ପୁରୁଣା ରହିବ, ହେଲେ ଏଥିରେ ସ୍ଥାନ ପାଇବ ଓଡ଼ିଶାର ପାରମ୍ପରିକ ବାନ୍ଧକଳା। ପ୍ରଥମ ପର୍ଯ୍ୟାୟରେ ଶିକ୍ଷୟିତ୍ରୀ ଏବଂ ପରେ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବଲପୁରୀ ଡ୍ରେସ୍ କୋଡ୍ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ନୂଆ ୟୁନିଫର୍ମ ଆସିବା ପୂର୍ବରୁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନଥିବା ସାମ୍ନାକୁ ଆସିଛି। ଶିକ୍ଷୟିତ୍ରୀ ପିନ୍ଧିବେ ସମ୍ବଲପୁରୀ, ରଙ୍ଗ ପୁରୁଣା, ଡିଜାଇନ ନୂଆ। କିଛି ଏଭଳି ଦେଖାଯିବ ଦିଦିଙ୍କ ନୂଆ ୟୁନିଫର୍ମ। ଶିକ୍ଷୟିତ୍ରୀଙ୍କ ଶାଢ଼ୀରେ ଶୋଭା ପାଇବ ସମ୍ବଲପୁରୀ। ଶାଢ଼ୀର ଧଡ଼ି ଓ ଆଞ୍ଚଲରେ ସ୍ଥାନ ପାଇବ ବାନ୍ଧକଳା। ଶାଢ଼ୀରେ ପାରମ୍ପରିକ ହସ୍ତତନ୍ତ ବାନ୍ଧକଳାକୁ ସ୍ଥାନ ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ପ୍ରାଇମେରୀ ଓ ହାଇସ୍କୁଲ ଶିକ୍ଷକଙ୍କ ୟୁନିଫର୍ମ ବଦଳିବ। ପରେ କଲେଜ ଶିକ୍ଷକ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ୟୁନିଫର୍ମରେ ସମ୍ବଲପୁରୀ ଡିଜାଇନ ସ୍ଥାନ ପାଇବ।
ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ଯେଉଁ ଡ୍ରେସ୍ କୋଡ଼୍ ଲଗେଇଛି, ସେଇ ଡ୍ରେସ୍ କୋଡ଼୍ ସେଇ ରଙ୍ଗ ହିଁ ରହିବ, କିନ୍ତୁ ତାକୁ ଆମେ କେବଳ ଇକତ ହ୍ୟାଣ୍ଡଲୁମ୍ରେ ଆମେ କରିବୁ, କିନ୍ତୁ ଡ୍ରେସ୍ କୋଡ଼୍ଟା ସେଇଭଳିଆ ରହିବ। ଯେଉଁ ରଙ୍ଗ ସେମାନେ ଦେଇଛନ୍ତି ସେଇ ରଙ୍ଗ ରଖିବୁ, ତାକୁ ପୁଣି କେବଳ ହ୍ୟାଣ୍ଡଲୁମ୍ରେ ଚେଞ୍ଜ କରାହେବ।
ସ୍କୁଲରେ ହେବ ସମ୍ବଲପୁରୀ ଡ୍ରେସ୍ କୋଡ୍, ଗଣଶିକ୍ଷା ବିଭାଗ ପାଖରେ ନାହିଁ ଖବର। ସ୍କୁଲରେ ଶିକ୍ଷକଙ୍କ ୟୁନିଫର୍ମ ବଦଳାଇବାକୁ ଯୋଜନା ପ୍ରସ୍ତୁତ ହୋଇସାରିଲାଣି। ଏନେଇ ଦୁଇ ଦୁଇଥର ଘୋଷଣା ବି କରିସାରିଲେଣି ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ। ହେଲେ ଗଣଶିକ୍ଷା ବିଭାଗ ପାଖରେ ଏନେଇ ଖବର ନାହିଁ।
ପ୍ରଥମ ପର୍ଯ୍ୟାୟରେ ଆସନ୍ତା ସେସନରୁ ଆମେ ଆରମ୍ଭ କରିବୁ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ପାଇଁ।
ମାନ୍ୟବର ମନ୍ତ୍ରୀଙ୍କର ଆଜି ମୋର ଦେଖା ହେଇଥିଲା, ସେ ମଧ୍ୟ ମୋତେ କଥା କହୁଥିଲେ। ମୁଁ କହିଲି ଆପଣ ତ ପ୍ରସ୍ତାବ ଦେଇନାହାନ୍ତି, ଏ କଥା କେଉଁଠି କେମିତି କହୁଛନ୍ତି, ଆମ ପାଇଁ ସମସ୍ୟା ହେଉଛି। ଆପଣ ପ୍ରସ୍ତାବ ଦିଅନ୍ତୁ, ଆଲୋଚନା କରିବା, ଯଦି ସମ୍ଭବ ହେବ କରିବା।
ଶାଢ଼ୀରେ ଓଡ଼ିଶାର ପାରମ୍ପରିକ ଇକତ ବାନ୍ଧକଳା ସ୍ଥାନ ପାଇଲେ ରାଜ୍ୟର କଳା ସଂସ୍କୃତିର ବିକାଶ ଘଟିବ, ଓଡ଼ିଶାର ପ୍ରାଚୀନ ହସ୍ତତନ୍ତର ପ୍ରଚାର ପ୍ରସାର ହେବ। ତେବେ ନୂଆ ଡ୍ରେସ୍ କୋଡ୍ ଆସିବା ପୂର୍ବରୁ ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ନ ରହିବା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଏଣିକି ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ ନୁହେଁ। ପୂର୍ବ ନିର୍ଦ୍ଦେଶକୁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଗତକାଲି କେନ୍ଦ୍ର ସରକାର ବର୍ତ୍ତମାନ ପାଇଁ ଏହି ଆଇନରେ ପରିବର୍ତ୍ତନ କରିବା ସପକ୍ଷରେ ସତ୍ୟପାଠ ଦାଖଲ କରିଥିଲେ। ଏହାକୁ ଗ୍ରହଣ କରି ସିନେମା ପୂର୍ବରୁ ଜାତୀୟ ସଙ୍ଗୀତ ଗାନକୁ ଇଚ୍ଛାଧୀନ କରିବାକୁ ରାୟ ଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। 2016 ନଭେମ୍ବର ମାସରେ ଲୋକଙ୍କ ମଧ୍ୟରେ ଦେଶଭକ୍ତି ଉଦ୍ରେକ ପାଇଁ ସିନେମା ହଲ୍ରେ ରାଷ୍ଟ୍ରୀୟ ସଙ୍ଗୀତ ବଜାଇବା ବାଧ୍ୟତାମୂଳକ କରାଯାଇଥିଲା। ନଭେମ୍ବର 30, 2016, ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଖଣ୍ଡପୀଠଙ୍କ ରାୟ, ସିନେମା ହଲ୍ରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ। ଏହାପରେ ସିନେମା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ପରିବେଷଣ ହେଉଥିଲା ଜାତୀୟ ସଙ୍ଗୀତ। ଜାତୀୟ ସଙ୍ଗୀତ ଗାନ ବେଳେ ସମସ୍ତଙ୍କୁ ଠିଆ ହୋଇ ସମ୍ମାନ ଜଣାଇବା ବାଧ୍ୟତାମୂଳକ ଥିଲା। ତେବେ ସୁପ୍ରିମକୋର୍ଟଙ୍କର ଏପରି ନିର୍ଦ୍ଦେଶ ପରେ ଦେଶବ୍ୟାପୀ ବିତର୍କ ଜାରି ରହିଥିଲା। ବିଭିନ୍ନ ମହଲରୁ ଏନେଇ ପ୍ରଶ୍ନ ଉଠିଥିଲା। ପୁଣି ଥରେ ଏହା ଉପରେ ତର୍ଜମା କରିଥିଲେ ସୁପ୍ରିମକୋର୍ଟ। ଏଣିକି ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଇଚ୍ଛାଧୀନ। ପୁରୁଣା ନିର୍ଦ୍ଦେଶକୁ ବଦଳାଇଲେ ସୁପ୍ରିମକୋର୍ଟ।
ଏନେଇ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ଗତ ଅକ୍ଟୋବର ମାସରେ ବସିଥିଲା ମୁଖ୍ୟ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ। ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ମଧ୍ୟ ଏହି ମାମଲା ଉପରେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ଭାରତୀୟଙ୍କୁ ନିଜ ଦେଶପ୍ରେମ ଦେଖାଇବା ଆବଶ୍ୟକତା ନାହିଁ। ଯଦି ଜଣେ ଜାତୀୟ ସଙ୍ଗୀତ ଗାନ ବେଳେ ଠିଆ ନହେଲା, ତାଙ୍କୁ ଦେଶପ୍ରେମୀ ନୁହେଁ ବୋଲି କୁହାଯାଇପାରିବ ନାହିଁ। ଏହାପରେ ଖଣ୍ଡପୀଠ ଏନେଇ ତର୍ଜମା କରିବା ପାଇଁ କେନ୍ଦ୍ର ସରକାରଙ୍କୁ 12 ଜଣିଆ ମନ୍ତ୍ରିସ୍ତରୀୟ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦେଲେ।
ସିନେମା ହଲ୍ରେ ଜାତୀୟ ସଙ୍ଗୀତ ଗାନ ବାଧ୍ୟତାମୂଳକ ହେବା ପରେ ଅନେକ ସମସ୍ୟା ସୃଷ୍ଟି ହୋଇଥିଲା। ଜାତୀୟ ସଙ୍ଗୀତ ଗାନ ବେଳେ ଯେଭଳି ଶୃଙ୍ଖଳାର ଆବଶ୍ୟକ ରହିବା କଥା, ସେଭଳି ଶୃଙ୍ଖଳାକୁ ହଲ୍ମାନଙ୍କରେ ବଜାୟ ରଖିବା ଅତ୍ୟନ୍ତ କଷ୍ଟକର ହେଉଥିଲା।
ଜାତୀୟ ସଙ୍ଗୀତ ଏମିତିଆ ଭାବରେ ପ୍ରଚାର କରିବା ଉଚିତ ନୁହେଁ। ତା'ର ନିର୍ଦ୍ଦିଷ୍ଟ ସମୟ ଅଛି, ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଯେଉଁ ଜାଗାରେ ଆକୁ ଆମେ ଠିକ୍ ସମ୍ମାନ ଦେଇପାରିବା।
ଆପଣ ଜାତୀୟ ସଙ୍ଗୀତ ଆରମ୍ଭ କଲା ବେଳକୁ ସମସ୍ତେ ଠିଆ ହେଉଥିବେ, କିଏ ଠିଆ ହେଉନଥିବ, କିଏ ଗୋଟେ ଆଭଏଡ଼ କରୁଥିବ, କିନ୍ତୁ ମୋ ମତରେ ଏଇଟା ବାଜିବାଟା ଠିକ୍ ନୁହେଁ।
ଅନ୍ୟମାନେ ମଧ୍ୟ କିଛି ଠିଆ ହୁଅନ୍ତିନି, ସେଥିପାଇଁ ସେମାନଙ୍କୁ ଅନ୍ୟମାନେ ଗାଳି କରନ୍ତି। ଏଇ ଟାଇପ୍ର ମଧ୍ୟ ଘଟେ ସେଠି। କିନ୍ତୁ ସିନେମା ହଲ୍ରେ ନ ବାଜିବା ପାଇଁ ବନ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ, ସବୁଠୁ ବେଟର୍ ଏଇଟା।
ସୋମବାର ଦିନ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ଜଣାଇଥିଲେ, ଯାହାକୁ ଗ୍ରହଣ କରି ସିନେମା ହଲ୍ରେ ରାଷ୍ଟ୍ରୀୟ ସଙ୍ଗୀତ ଗାନକୁ ଇଚ୍ଛାଧୀନ କରିଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜଧାନୀ ଭୁବନେଶ୍ୱରରେ ଫିଲ୍ମ ଷ୍ଟାଇଲରେ ଏନକାଉଣ୍ଟର। ଅପରାଧୀଙ୍କୁ ଗୋଡାଇ ଗୋଡାଇ ଗୁଳି କରିଛି ପୋଲିସ। କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡର ଗୁଳିରେ ମେଣ୍ଟାଲ ଗ୍ୟାଙ୍ଗର ଦୁଇ ସଦସ୍ୟ ଆହତ ହୋଇଛନ୍ତି। ପୋଲିସ ସେମାନଙ୍କଠାରୁ ଦୁଇଟି ବନ୍ଧୁକ ଓ ଗୁଳି ଜବତ କରିଛି। ପୋଲିସର ସୂଚନା ଅନୁସାରେ ରାଜଧାନୀରେ ଏକ ବଡ଼ ଡକାୟତି ପାଇଁ ଯୋଜନା କରୁଥିଲା ମେଣ୍ଟାଲ ଗ୍ୟାଙ୍ଗ।
ରାଜଧାନୀରେ ଏନକାଉଣ୍ଟର, କୁଖ୍ୟାତ ଅପରାଧୀଙ୍କୁ ଗୋଡ଼ାଇ ଗୋଡ଼ାଇ ଗୁଳି କଲା ପୋଲିସ। ଆଗରେ ଆଗରେ ଦୌଡ଼ିଥାନ୍ତି ଅପରାଧୀ, ଆଉ ଠିକ୍ ପଛେ ପଛେ ଥାଏ ପୋଲିସ। ବନ୍ଧୁକଧାରୀ ଅପରାଧୀ ବି ପୋଲିସ ଉପରକୁ ଗୁଳି କରୁଥାନ୍ତି, ଆଉ ତାର ଜବାବ ଦେଉଥାଏ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡର ଟିମ୍। ଠିକ୍ ଏଇଭଳି ଭଇଚୁଆ ରାସ୍ତାରେ ଡକାୟତଙ୍କ ପିଛା କରୁଥାଏ ପୋଲିସ ଏବଂ ଶେଷରେ ମେଣ୍ଟାଲ ଗ୍ୟାଙ୍ଗର ଦୁଇ ସର୍ଦ୍ଦାର ହରି ମେଣ୍ଟାଲ ଓ ଲିପୁର ଗୋଡ଼କୁ ଗୁଳି କରିଥିଲା ପୋଲିସ। ତେବେ ଆଉ 4 ଅପରାଧୀ ଫେରାର ହୋଇଯାଇଥିବା ବେଳେ ଗୋଟିଏ ବାଇକ୍, ଦୁଇଟି ବନ୍ଧୁକ ଓ ଗୁଳି ଜବତ କରି ଅନୁସନ୍ଧାନ ଚଳାଇଛି ପୋଲିସ।
ପୁଲିସର ସୂଚନା ମୁତାବକ ରାଜଧାନୀରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିଲା ମେଣ୍ଟାଲ ଗ୍ୟାଙ୍ଗ। ଆଉ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ଅପରାଧୀମାନେ ଗୁଳି ଚାଳନା ଆରମ୍ଭ କରିଦେଇଥିଲେ। ଆଉ ପାଲଟା ଗୁଳି ଚାଳନା କରି ପୁଲିସ କରିଥିଲା ଏନକାଉଣ୍ଟର।
ପୁଲିସ ଗୁଳିରେ ଘାଇଲା ହୋଇଥିଲା ମେଣ୍ଟାଲ ଗ୍ୟାଙ୍ଗର ସର୍ଦ୍ଦାର କୁଖ୍ୟାତ ଅପରାଧୀ ହରି ମେଣ୍ଟାଲ ଓ ତାର ସହଯୋଗୀ ଲିପୁ। ହରି ମେଣ୍ଟାଲ ନାଁରେ 10ରୁ ଅଧିକ ଡକାୟତି, ଘରେ ପଶି ଲୁଟପାଟ ଭଳି ସଙ୍ଗୀନ ମାମଲା ରହିଛି। ଏମାନେ ପାଖାପାଖି 30ରୁ ଅଧିକ ମାମଲାରେ ଜଡ଼ିତ ବୋଲି ପୁଲିସ କହିଛି। ପୁଲିସ ଗୁଳିରେ ଘାଇଲା ହରି ମେଣ୍ଟାଲ ଓ ଲିପୁକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଗାମୀ ଏପ୍ରିଲରେ ଖାଲି ହେଉଛି ତିନିଟି ରାଜ୍ୟସଭା ଆସନ। ଆଉ ଏଥିପାଇଁ ବିଜେଡିରେ ଏବେଠାରୁ ଆରମ୍ଭ ହୋଇଗଲାଣି ଲବି। ତେବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚାହିଁଲେ ରାଜ୍ୟସଭା ଯିବାକୁ ଆଗ୍ରହୀ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ହେଉଥିବା ଚର୍ଚ୍ଚା ଅନୁସାରେ ପୂର୍ବତନ କୃଷିମନ୍ତ୍ରୀ ଡକ୍ଟର ଦାମୋଦର ରାଉତଙ୍କୁ ନବୀନ ରାଜ୍ୟସଭା ପଠାଇ ପାରନ୍ତି କି ବୋଲି ପ୍ରଦୀପଙ୍କୁ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ଏହାର ଉତ୍ତରରେ ନବୀନ ଶେଷ ନିଷ୍ପତ୍ତି ନେବେ ବୋଲି କହିବା ସହିତ ସେ ନିଜେ କ୍ୟାବିନେଟ୍ ପାହ୍ୟା ଛାଡ଼ି ରାଜ୍ୟସଭା ଯିବାକୁ ଆଗ୍ରହୀ ବୋଲି ପ୍ରତିକ୍ରିୟା ରଖିଥିଲେ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେପଟେ ବିଜେଡିର ସଂଖ୍ୟାଲଘୁ ଚେହେରା ମୁନା ଖାଁ ମଧ୍ୟ ରାଜ୍ୟସଭା ଯିବାକୁ ଆଗ୍ରହୀ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏପରିକି ତାଙ୍କ ବିଧାନସଭାରୁ ଆରମ୍ଭ କରି ଲୋକସଭା ଓ ରାଜ୍ୟସଭାରେ ଓଡ଼ିଶାରୁ ମୁସଲମାନଙ୍କ ସଂଖ୍ୟା ଖୁବ୍ କମ୍। ତେଣୁ ରାଜ୍ୟସଭା ପାଇଁ ଜଣେ ମୁସଲମାନ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଚୟନ କଲେ ସେ ଖୁସି ହେବେ ବୋଲି ମୁନା ଖାଁ କହିଛନ୍ତି।
ଦଳର ଯେତେବେଳେ ରାଜ୍ୟସଭା ନିର୍ବାଚନ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ନିର୍ଣ୍ଣୟ କରନ୍ତି। ସେ ତାଙ୍କ ପରାମର୍ଶଦାତା କମିଟି ସହିତ ବସିକି ନିଷ୍ପତ୍ତି କରିବେ କିଏ ଯିବ କିଏ ନ ଯିବ। ମୁଁ ତ ଭାବୁଛି ମୋତେ ଯଦି ପଠେଇଦେଲେ ମୁଁ ଯିବି। ହଁ, କ୍ୟାବିନେଟ୍ ମନ୍ତ୍ରୀଠୁ ରାଜ୍ୟସଭା ଆହୁରି ମଜା।
ଆମ ମାଇନରିଟି କମ୍ୟୁନିଟି ପାଇଁ ବହୁତ କିଛି କରାହେଉଛି, କିନ୍ତୁ ରାଜନୀତି ପଲିଟିକ୍ସରେ ଯେଉଁ ମାନେ ସାଂସଦ ବିଧାୟକ ସେଇଟା ସଂଖ୍ୟା ଆମର ପୁରା କମ୍ ଅଛି। କେବଳ ଗୋଟେ ମାତ୍ର ବିଧାୟକ ଅଛନ୍ତି ଆମର ବିଧାନସଭାରେ, ମୁସଲିମ ବିଧାୟକ।
ଆଉ ଲୋକସଭାରେ କି ରାଜ୍ୟସଭାରେ ଆମର ମୁସଲମାନ କେହି ନାହାନ୍ତି। ମୋ ଆଶା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବିଚାରକୁ ନେବେ, ଏଇଟା ମୋର ବିଶ୍ୱାସ ଅଛି।
ଅଗ୍ନି ନିର୍ବାପକ ସୁବିଧା ନଥିବା ରାଜଧାନୀର 10ଟି ବଡ଼ ବଡ଼ ସପିଂ ମଲ୍ରେ ନୋଟିସ୍ ଲଗାଇଲା କମିଶନରେଟ୍ ପୋଲିସ। ମଲ୍ରେ ଅଗ୍ନି ନିର୍ବାପକ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବାକୁ 2 ମାସ ସମୟ ଦିଆଯାଇଛି, ନଚେତ୍ ମଲ୍ରେ ତାଲା ଲଗାଇବାକୁ ଚେତାବନୀ ଦିଆଯାଇଛି।
ସପିଂ ମଲ୍କୁ ନୋଟିସ୍, ଅଗ୍ନି ନିର୍ବାପକ ବ୍ୟବସ୍ଥା କର, ନଚେତ୍ ବନ୍ଦ ହେବ ମଲ୍। ରାଜଧାନୀର ବଡ଼ ବଡ଼ 10ଟି ମଲ୍କୁ ଅଗ୍ନିଶମ ବିଭାଗର ନୋଟିସ୍। କୌଣସି ବି ମଲ୍ରେ ନାହିଁ ସମ୍ପୂର୍ଣ୍ଣ ଅଗ୍ନିଶମ ନିରାପତ୍ତା ବ୍ୟବସ୍ଥା। ଅଗ୍ନିଶମ ବିଭାଗ ସ୍ପଷ୍ଟ କରିଛି ଯେ ଗୋଟିଏ ଛାତ ତଳେ ସମସ୍ତ ଜିନିଷ ସହଜରେ ମିଳିଯାଉଥିବା ଏହି ମଲ୍ଗୁଡ଼ିକରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ ମାତ୍ର କେଇ ଲକ୍ଷ ଟଙ୍କା ପାଇଁ ମଲ୍ ମାଲିକମାନେ ଅଗ୍ନି ନିରାପତ୍ତାକୁ ବେଖାତିର କରିଛନ୍ତି, ଯେଉଁଥିପାଇଁ ଲୋକଙ୍କ ଜୀବନକୁ ନେଇ ଖେଳ ଖେଳିଥିବା ଏହି ସପିଂ ମଲ୍ଗୁଡ଼ିକୁ ତାଗିଦ କରାଯାଇଛି। ଆଉ 2 ମାସର ମହଲତ ବି ମିଳିଛି। ଏହି ସମୟ ସୀମା ଭିତରେ ଯଦି ମଲ୍ରେ ଥିବା ତ୍ରୁଟି ନ ସୁଧୁରେ, ତାହେଲେ ମଲ୍ରେ ତାଲା ଝୁଲିପାରେ।
ୟା ପାଇଁ ଆମେ ଆଗରୁ ଏଇ ସପିଂ ମଲ୍ ମାନଙ୍କୁ ନୋଟିସ୍ କରିଥିଲୁ ଏବଂ ଆଜି ସେ ଇନ୍ସପେକ୍ସନଟି କଣ୍ଡକ୍ଟ କରାଗଲା। 10ଟି ଡେଡିକେଟେଡ୍ ଟିମ୍, ଯେଉଁମାନଙ୍କୁ ଆମେ ଆଗରୁ ଟ୍ରେନିଂ ଦେଇଥିଲୁ ଯେ କେଉଁ ପ୍ରକାର ଇନ୍ସପେକ୍ସନ କରାଯିବ, ଜଣେ ଜଣେ ସିନିୟର ଅଫିସରଙ୍କର ଅଧୀନରେ ଯାଇ ଏ ଟିମ୍ଟି 10ଟି ଯାକ ମଲ୍ରେ ଚେକ୍ କରାଗଲା।
ଅଗ୍ନିଶମ ବିଭାଗର ନୋଟିସ୍ ଅନୁସାରେ ଭୁବନେଶ୍ୱରରେ ଏହି 10ଟି ବଡ଼ ବଡ଼ ସପିଂ ମଲ୍ରେ ଏହିସବୁ ବ୍ୟବସ୍ଥା ରହିବାର ଥିଲା, ହେଲେ ନାହିଁ। ମହଜୁଦଠାରୁ 100 ନିଆଁ ଲିଭାଇବା ଯନ୍ତ୍ର କମ୍ ରହିଛି। ବେସମେଣ୍ଟରେ ମେକାନିକାଲ ଏବଂ ନ୍ୟାଚୁରାଲ ଭେଣ୍ଟିଲେସନ ନାହିଁ। ଫାୟାର ଫାଇଟିଂ ପାଇଁ ଟେରାସରେ 20,000 ଲିଟର ପାଣି ଗଚ୍ଛିତ ନାହିଁ। ଫାୟାର ହୋସ୍ଗୁଡ଼ିକ ଉନ୍ନତ ମାନର ନୁହେଁ। ଲିଫ୍ଟ ଏବଂ ସିଡ଼ିରେ ଫାୟାର ଚେକ୍ ଡୋର୍ ନାହିଁ। ତେବେ ଖୁବ୍ ଶୀଘ୍ର ଏସବୁ ତ୍ରୁଟିକୁ ସୁଧାରିବା ପାଇଁ କହିଛନ୍ତି ମଲ୍ ଦାୟିତ୍ୱରେ ଥିବା ମ୍ୟାନେଜରମାନେ।
होस वगैरह जो यूज हुआ है, टेक्निकल चीज, everything is running well and good. हाँ, बट 100% नहीं है, कुछ प्रॉब्लम है जो सर ने पॉइंट किया है एंड we support it, उसको रेक्टिफाइड किया जाए।
ଏମିତି କିଛି ମେଜର ଭାଇଲେସନ୍ ନାହିଁ। ଯାହା ବି ଫାୟାର ସେଫ୍ଟି ରୁଲ୍ସ ଅଣ୍ଡରରେ ଆସୁଛି, ଯେଉଁଟା ବି କରେକ୍ଟ କରିବା ପାଇଁ କହିଛନ୍ତି, ସେ ଜିନିଷଟା ଆମେ କରେକ୍ଟ କରିବୁ।
କାହିଁକି ବିନା ଫାୟାର ସେଫ୍ଟି ଲାଇସେନ୍ସରେ ବର୍ଷ ବର୍ଷ ଧରି ଚାଲିଥିଲା ଏହିସବୁ ସପିଂ ମଲ୍? ଲୋକଙ୍କ ଜୀବନ ସହ ଖେଳ ଖେଳିବାର ସାହସ ଏମାନଙ୍କୁ ଦେଲା କିଏ? ସବୁଠୁ ବଡ଼ ପ୍ରଶ୍ନ, 2 ମାସର ମହଲତ ଭିତରେ ଯଦି ମଲ୍ ଭିତରେ କିଛି ଅଘଟଣ ଘଟେ, ତେବେ ସେଥିପାଇଁ କିଏ ଦାୟୀ ରହିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶହ ଶହ ବର୍ଷର ପୁରୁଣା ମୂର୍ତ୍ତି ଉପରେ ପଡ଼ିଛି ଲୁଟେରାଙ୍କ ନଜର। ବ୍ରହ୍ମଗିରିର ପ୍ରସିଦ୍ଧ ନୃସିଂହନାଥ ପୀଠରୁ ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରି କରିନେଇଛନ୍ତି ଦୁର୍ବୃତ୍ତ। ଏକା ଷ୍ଟାଇଲରେ ନୀଳଗିରିରେ ଏପରି ଚୋରି ହୋଇଥିଲା। ମା ମାରିଚି ମନ୍ଦିରରୁ ଷୋଡ଼ଶ ଶତାବ୍ଦୀର ମୂର୍ତ୍ତିକୁ ଚୋରି କରିନେଇଥିଲେ ଦୁର୍ବୃତ୍ତ। ଅନ୍ତର୍ଜାତୀୟ ବଜାରରେ ଏସବୁ ମୂର୍ତ୍ତିର ମୂଲ୍ୟ କୋଟି କୋଟି ଟଙ୍କା ହୋଇଥିବାରୁ ଏନେଇ ଏକ ରାକେଟ୍ ଚାଲିଥିବା ସନ୍ଦେହ କରାଯାଉଛି।
ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର, ପୁରାତନ ମୂର୍ତ୍ତି ଉପରେ ଆଖି। ଶହ ଶହ ବର୍ଷର ପୁରୁଣା ମୂର୍ତ୍ତି ଉପରେ ପଡ଼ିଛି ଲୁଟେରାଙ୍କ ନଜର। ଚୋରି ହୋଇଛି ବ୍ରହ୍ମଗିରି ରେଣ୍ଢାର ପ୍ରସିଦ୍ଧ ନୃସିଂହନାଥ ପୀଠରୁ ଲକ୍ଷ୍ମୀ ନୃସିଂହ, ରାଧାକୃଷ୍ଣ, ଜଗନ୍ନାଥଙ୍କ କିରଟ ଓ ଆସ୍ଥାନ। ପ୍ରାୟ 400 ବର୍ଷ ତଳର ଅଷ୍ଟଧାତୁ ଓ କାରୁକାର୍ଯ୍ୟରେ ନିର୍ମିତ ମୂର୍ତ୍ତି ନେଇଯାଇଛନ୍ତି ଦୁର୍ବୃତ୍ତ। ଏହାସହ 10 କେଜିର ରୂପା ଓ 10 ଭରିରୁ ଅଧିକ ସୁନା ଅଳଙ୍କାର ନେଇଯାଇ କଳାକନା ବୁଲାଇଛନ୍ତି ଲୁଟେରା। ଚୋରି ହୋଇଥିବା ମୂର୍ତ୍ତିର ମୂଲ୍ୟ 5 କୋଟିରୁ ଅଧିକ ବୋଲି ଅନୁମାନ କରାଯାଉଛି। ଗତକାଲି ରାତିରେ ମନ୍ଦିର କବାଟ ବନ୍ଦ କରି ପୂଜକ ଯାଇଥିଲେ। ସକାଳ ନୀତି ପାଇଁ ଆସି ଦେଖିଲେ ମନ୍ଦିରରୁ ମୂର୍ତ୍ତି ଗାୟବ।
ଶ୍ରୀ ନୃସିଂହନାଥ ମନ୍ଦିରରୁ ତାଙ୍କର ମେନ୍ ପ୍ରତିମା ମୂର୍ତ୍ତି ଚୋରି ହେଇଛି, ବହୁତ ପ୍ରାଚୀନ ମୂର୍ତ୍ତି। ଗାଁ ଲୋକ ଅଭିଯୋଗ କରିଛନ୍ତି, ସେ ବିଷୟରେ ଆମ ସାଇଣ୍ଟିଫିକ୍ ଟିମ୍ ଆସିଛି, ତଦନ୍ତ ଚାଲିଛି।
କିସ ସନ୍ଦେହ କରୁଛନ୍ତି?
ଏମିତି ଜଣାପଡ଼ୁନି, ତଦନ୍ତ ସରିଲେ ଜଣାପଡ଼ିବ।
ଯେଉଁ 7ଟା ମୂର୍ତ୍ତି ଯାଇଛି, ରାଧାକୃଷ୍ଣ ମୂର୍ତ୍ତି 5ଟା ଓ ଲକ୍ଷ୍ମୀ ଆଉ ନୃସିଂହ ଗୋଟେ ଗୋଟେ 2, ଏମିତି 2ଟା, ଏମିତି 7ଟା ମୂର୍ତ୍ତି ଯାଇଛି। ମୂର୍ତ୍ତିର ଆନୁମାନିକ ମୂଲ୍ୟ 4-5 କୋଟି ଟଙ୍କା ହେବ, ଅଷ୍ଟଧାତୁରେ ନିର୍ମିତ।
ଗତ ଡିସେମ୍ବର ଶେଷ ସପ୍ତାହରେ ମଧ୍ୟ ନୀଳଗିରିରେ ଏପରି ଚୋରି ହୋଇଥିଲା। ମା ମାରିଚି ମନ୍ଦିରରୁ ଷୋଡ଼ଶ ଶତାବ୍ଦୀର ମୂର୍ତ୍ତିକୁ ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଚୋରିର ଷ୍ଟାଇଲ ମଧ୍ୟ ଏକା ପ୍ରକାର। ଚୋରି ହୋଇଥିବା ମୂର୍ତ୍ତିର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ବୋଲି ଅନୁମାନ କରାଯାଉଛି। ଏବେ ପ୍ରଶ୍ନ ଉଠୁଛି, ଠାକୁରଙ୍କୁ ଚୋରି କରୁଛି କିଏ? ଚାଲିଛି କି ପୁରାତନ ମୂର୍ତ୍ତିର ରାକେଟ? କାରଣ ଅନ୍ତର୍ଜାତୀୟ ବଜାରରେ ଏହିସବୁ ମୂର୍ତ୍ତିର ମୂଲ୍ୟ କୋଟି କୋଟି ଟଙ୍କା। ନୀଳଗିରିରୁ ଲୋକନାଥ ଦଳେଇ ଓ ବ୍ରହ୍ମଗିରିରୁ ସୁରେଶ ଚନ୍ଦ୍ର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଲ କରିଡରରେ ଦେବଦୂତ ସାଜିଲେ ଯବାନ। ମାଓ ଆକ୍ରମଣର ଭୟକୁ ବେଖାତିର କରି ମାନବିକତାର ପରିଚୟ ଦେଇଛନ୍ତି ସିଆରପିଏଫ୍ ଯବାନ। ଲାଲଗଡ଼ରେ ମାଓବାଦୀଙ୍କ ପ୍ରେସର ବୋମା ବିସ୍ଫୋରଣରେ ଆହତ ମହିଳାଙ୍କୁ ଭାରରେ ବୋହି 7 କିଲୋମିଟର ଚାଲିଛନ୍ତି ବୀର ଯବାନ। ଦେଖନ୍ତୁ ମାଲକାନଗିରି ସୀମାନ୍ତ ବିଜାପୁରରୁ ସିଆରପିଏଫ୍ ଯବାନଙ୍କ ସାହସିକତାର କାହାଣୀ।
ଯବାନଙ୍କ କାନ୍ଧରେ ବୁହା ନିରୀହ ଆଦିବାସୀ। ଘଞ୍ଚ ଜଙ୍ଗଲରେ ବାଉଁଶ ଭାରରେ ଆହତ ମହିଳାଙ୍କୁ ନେଉଛନ୍ତି ସିଆରପିଏଫ୍ ଯବାନ। ଜଙ୍ଗଲରେ ପାଦେ ପାଦେ ବିପଦ, ଆଉ ଏ ବିପଦ ଭିତରେ ଜୀବନକୁ ପାଣି ଛଡ଼ାଇ ମହିଳାଙ୍କୁ ବୋହି ନେଉଛନ୍ତି ବୀର ଯବାନ। କମ୍ବିଂ ଅପରେସନ ସାରି ଫେରୁଥିଲେ ଯବାନ। ରାସ୍ତାରେ ପ୍ରେସର ବୋମା ଖଞ୍ଜିଥିଲେ ମାଓବାଦୀ, ଆଉ ଏହା ଉପରେ ଭୁଲରେ ପାଦ ଦେଇ ଦେଇଥିଲେ ଦୁଇ ନିରୀହ ଆଦିବାସୀ ମହିଳା। ଏମାନଙ୍କ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ ସିଆରପିଏଫ୍ ଯବାନ। ସଙ୍ଗେ ସଙ୍ଗେ ଭାର କରି ମହିଳାଙ୍କୁ ଜଙ୍ଗଲ ରାସ୍ତାରେ ବୋହି ଆଣିଥିଲେ ହସ୍ପିଟାଲ।
हमारे जवान को मारने की नीयत से जगह जगह प्रेशर आईडी लगा हुआ था और इसमें गांव वाले ही दो महिलाएं, वहाँ बुर्जी पुसनार की दो महिलाएं इस प्रेशर आईडी की चपेट में आके बुरी तरीके से घायल हुई थी। और उन दोनों महिलाओं को जो घायल हुए थे वहाँ पे कोई नहीं था, तो हमारे जवानों ने ही उनको फर्स्ट रेस्क्यू किया, उनको पानी पिलाया, बल्कि उनको ढो के भी लाने की तैयारी कर रहे थे। इसी बीच में उनको लाने के इसमें हमारे जवान प्रेशर आईडी की चपेट में आए थे।
ଯବାନମାନେ ଜଙ୍ଗଲ ଭିତରେ ମହିଳାଙ୍କୁ ଭାରରେ ବୋହି ଆଣିବା ବାଟରେ ମାଓବାଦୀ ଖଞ୍ଜିଥିବା ଆଉ ଏକ ପ୍ରେସର ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ ଜଣେ ସିଆରପିଏଫ୍ ଯବାନ ଆହତ ମଧ୍ୟ ହୋଇଥିଲେ। ହେଲେ ପଛକୁ ହଟିନଥିଲା ଯବାନଙ୍କ ପାଦ। ପ୍ରତି ମୁହୂର୍ତ୍ତରେ ବିପଦକୁ ସାମ୍ନା କରି ରକ୍ତମୁଖା ଲାଲବାହିନୀ ସହ ଲଢୁଥିବା ଯବାନମାନେ ମହିଳାଙ୍କୁ ସୁରକ୍ଷିତ ଭାବେ ଡାକ୍ତରଖାନାରେ ପହଞ୍ଚାଇଥିଲେ। ମାଲକାନଗିରିରୁ ଦେବବ୍ରତ ସାରାଙ୍କ ରିପୋର୍ଟ, କନକ ନ୍ୟୁଜ୍।